ଚୋରି କରିଦିଅ ତ ସଚିନ ଭାଇ। ଦୋକାନରେ କେହି ନଥିଲା ବେଳେ ଚୋରି ବର୍ଷ ତ ବୋପା ନମ୍ବରଟା ଦେ ତ।
ବୋପା ନମ୍ବର।
ପଚାରୁଛ କିରା ପିଡ ବାଲା ତମେ ଏଡେ। ମୁଁ ଚୁଡ଼ା ଭାଇକୁ ଫୋନ କରୁଛି।
ଜଲ୍ଦି କଲ୍ କର।
भाई, यहाँ पे क्या हो रहा है?
रुको जरा, सबर करो।
लेकिन एक सेकंड।
लेकिन ये साला कर क्या रहा है यहाँ पे?
କେହି ତ ନାଇଁ ନା ବାଳ।
ଇଏ ବାଳା ପାଞ୍ଚ ଥର କଲ୍ କଲା ନା ଯେ ସଚିନ ଭାଇ କିଆଁ ହବ? କିରା ହେଲା ହୋ, ବାରମ୍ବାର ପାଞ୍ଚ ଛଅ ଥର କଲ୍ କରୁଛ ଲଗାତାର?
ଦେଖ ତ, ଚୁଡ଼ା ଭାଇ ଦୋକାନରେ ନାଇଁ ନେ, କିଏ ତାର ଦୋକାନରେ ଦୁଇ ତିନି ଥର କଥା ଢୁକୁଛି ବାହାରୁଛି ଦେଖ।
ସଚିନ ଭାଇ, କିଏ ଯେ ଆଳୁରା ଧୁମ୍ ପୁରଉଛି ହୋ ବେଗରେ। ଏଇ ଲୋକଟା ବୋଧେ ମୋର ବ୍ୟାଟେରୀ ଚୋରେଇଥିଲା ବୋଧେ, ଏମିତିଟା ତ ଦିଶୁଛି ମୁହଁଟା ଟିକେ। ଆସ ଧରବା ତ। ଚୋରି କରିଦିଅ ତ ସଚିନ ଭାଇ। ଦୋକାନରେ କେହି ନଥିଲା ବେଳେ ଚୋରି ବର୍ଷ ତ ବୋପା ନମ୍ବରଟା ଦେ ତ।
ବୋପା ନମ୍ବର।
ପଚାରୁଛ କିରା ପିଡ ବାଲା ତମେ ଏଡେ। ମୁଁ ଚୁଡ଼ା ଭାଇକୁ ଫୋନ କରୁଛି।
ଜଲ୍ଦି କଲ୍ କର।
ବୋପା ନାଇଁ ହୋ, ମୋର ବଡ ଭାଇ ନମ୍ବର ନିଅ।
ବଡ ଭାଇ ନମ୍ବର।
ତମର ଦୋକାନରେ ଚୁର ହୋ। କେ ଆମେ ବି ନାଇଁ ଜାଣି କଢି ପିଲାଟା ଯେଟା।
ଜଲ୍ଦି ଆସ।
ଆମ କଟାର।
ଦେଖୁଛ ନା?
ଆମ କଟାର ମୁଇଁ।
ଶଳା କେଡେ ପିଡି ଦେବି ଯେ ତୋର।
ପୁରା ଆଟିଟ୍ୟୁଡ ରେ କହୁଛି ଆମ କଟାର ହୋ, ଜଲ୍ଦି ଆସ।
ହଁ, ଆସ ଆସ ଆସ। ହଁ, ବାବୁଛି ସେ।
ଦେବାଲଟା ଡରଉଛ, ମୋର ବଡ ଭାଇକୁ ଫୋନ କର, ନମ୍ବର ନିଅ।
ଓ ବଡ ଭାଇ କେବେ ନମ୍ବରଟା ତ ଜଲ୍ଦି ଦେ।
811432300 ମଝାର 11।
କି ମଝାର 11 କମେଡି କରୁଛୁ?
ଏଟା 010 ହୋ।
କହିଲେ ହବନି ସଚିନ ଭାଇ, କଲ୍ କର ତ, ଲାଗୁଛି ନାଇଁ ଯେ।
ଆଉ
କଲ୍ କର।
କିଅ ତମକୁ ଏଟା ବଡ ଭାଇ ବୋଲି ଜଣେ କହୁଛି ହୋ, ଏଡେ ଆମକଟା ଛକରେ ଚୁରେଇଛି, ସେ ତାକୁ ଗୋଟେ ବାନ୍ଧିଛୁ ଆମେ। ହଁ, କସ୍ତୁରୀ ଛତୁଆ ସାର୍ଟଟେ ପିନ୍ଧିଛି ହଳଦିଆ କଲର।
ଏଇ ଜଣକ ତମ ଭାଇ?
ହଁ, କିରା କଲୁ ବୋ ତୁଇ?
ଦେଖବ, ଆଳୁ କିଲେ ଚୁରେଇଛି, ମତେ ବାନ୍ଧିକିରି ଡର।
ଆଳୁ କିଲେ ଦୋକାନରେ କେହି ନଥିଲା ବେଳେ ଆଳୁ କିଲେ ଚୋରେଇଛି ତ ବୋପା ଦୋକାନଟା ତ ଶଳା।
ତୋତେ ବେଡ଼ା କିଏ କହିଲା ବୋ ଚୁରେଇବା ଲାଗି? ତୁ କିଛି ନାଇଁ ପାରୁଛୁ, ଆଳୁରା ଚୁରଉଛୁ। ତୁଇ ମୋ ନାଁ ପକେଇବୁ ନାଇଁ କି? ଆମ କୋଟାରେ ମୋର କେତେ ନାଁ ଅଛି ଜାଣିଛୁ ତ?
ମୋର କିରା ଭୁଲବୋ, ମୋର ମାଇକିନା ତ କହିଲା ଯୋ ଆଳୁ କିଲେ ଆଣବ। ମୁଇଁ ଆଇଥିଲି, ଦେଖିଲି ଦୋକାନରେ ଲୋକ ନାହିଁ। ଥରେ ଚୁରେଇକିରି ନେଲି, କହିଲା ବଡ ଆଳୁରା ଆଣିଛ। ଆଉ ଥରେ ନେଲି, କହିଲା ଗିଲିରା ଆଣିଛ। ତିନି ନମ୍ବର ଥର ଚୁରେଇଲି, ଧରା ପଇଲି, ଆଉ କିରା।
ତୁଇ ଏଡେ ବେଡ଼ା କି ବୋ, ସତରେ ତ ଚୁରଉଛୁ। ବସ୍ତା ଧରିକି ପଳେଇଲୁନି, ଯେନ୍ ପଇସା ଦେଲା ନାଖେ କେଜେ କେଜେ ଧରିକି ଯାଉଛୁ ଯେ।
ମତେ ମୋର କନ୍ୟା କହିଥିଲା କିଲେ ଆଳୁ ଚୁରେଇବୁ ବୋ। ମୁଇଁ ବି ପୁରା ସ୍ୱାଭିମାନ ଚୋର ତ ନେଖା ନାଇଁ ଯେ ପୁରା ବସ୍ତା ସହ ନେଇଯିବି।
मैं तारी।
मतलब वो अलग ही लेवल का बंदा था।